ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋର ୟୁଟ୍ୟୁବ୍ର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଯିବି ଧାମରା, ଯାହାକି ଧାମରାର ପ୍ରସିଦ୍ଧ ମା ହେଉଛନ୍ତି ମା ଧାମରେଇ। ସେଠି କେମିତି କ'ଣ ପୂଜା ଚାଲିଛି ପୁରା ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମେ ଘାଟ କତିରେ ପହଞ୍ଚିଗଲୁ। ବାଁସଡ଼ା ଘାଟ ଦେଖିପାରୁଥିବେ, ଉପରେ ବ୍ରିଜ୍ ବନା ଚାଲିଛି ଅଲରେଡ଼ି, ଏବେ ସରିନି ବନା। ଯେପର୍ଯ୍ୟନ୍ତ ନ ସରିଛି ସେପର୍ଯ୍ୟନ୍ତ ଆମେ ଡଙ୍ଗାରେ ଯିବା ଆସିବା କରିପାରୁଥିବେ ଲୋକମାନେ। ଏଭଳିଆ ଦେଖିପାରୁଥିବେ କେମିତି ଯାଉଛନ୍ତି ଲୋକମାନେ ଡଙ୍ଗାରେ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ ଧାମରାରେ। ଚାଲିଛି ମା ଧାମରେଇ ମନ୍ଦିରଙ୍କ ପାଖକୁ, ଆଉ ଅଳ୍ପ ବାଟ ଅଛି ବର୍ତ୍ତମାନ। ବହୁତ ସାରା ଦୋକାନ, ମୀନା ବଜାର ପୁରା। ବର୍ତ୍ତମାନ ଧାମରାର ଫେମସ୍ ହେଉଛି ଧାମରେଇ ପୂଜା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଲରେଡ଼ି ଆମ ମନ୍ଦିର ପାଖରେ ପହଞ୍ଚିଗଲୁ ଆସିକି। ବର୍ତ୍ତମାନ ମନ୍ଦିର ସାମ୍ନାରେ ଆମେ ଅଛୁ। ବର୍ତ୍ତମାନ ମା ଧାମରେଇକି ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ଧାମରେଇଙ୍କ ସାମ୍ନାରେ ଅଛି। ଲୋକମାନେ ଭିଡ଼ ଜମିଛି, ପ୍ରବଳ ଭିଡ଼ ଜମିଛି ବର୍ତ୍ତମାନ। ସମସ୍ତେ ଦେଖିପାରୁଥିବେ, ଭୋଗରାଗ ଧରି ଛିଡ଼ା ହେଇଛନ୍ତି ମାଆଙ୍କ ପାଖରେ ପୂଜା କରିବା ପାଇଁ। ଏପଟେ ଦେଖିପାରୁଥିବେ କେତେ ଭିଡ଼ ଜମିଛି ବର୍ତ୍ତମାନ। ସମସ୍ତେ ହାତରେ ଭୋଗ। ଆଜି ମାଆଙ୍କର ସବୁଠୁ ବଡ଼ ପୂଜା ମକର ସଂକ୍ରାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ପାଖରେ ସମସ୍ତେ ଭୋଗରାଗ ଧରି ଛିଡ଼ା ହେଇଛନ୍ତି ମାଆଙ୍କୁ ଆଜି ଭୋଗ ଅର୍ପଣ କରିବା ପାଇଁ, ଯାହାକି ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ମାଆଙ୍କର ସବୁଠୁ ବଡ଼ ପୂଜା, ବର୍ଷକର ଥରେ ଆସିଥାଏ ମକର ସଂକ୍ରାନ୍ତି ମା ଧାମରେଇ ମାଆଙ୍କର। ଦେଖିପାରୁଥିବେ ଆପଣମାନେ, ଲୋକଙ୍କର ଗହଳି ପ୍ରବଳ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ମାଆଙ୍କ ପାଖରେ ଦୀପ ଅର୍ପଣ କରୁଛନ୍ତି ବର୍ତ୍ତମାନ ଏଇଠି ଲୋକମାନେ। ବର୍ତ୍ତମାନ ମାଆଙ୍କ ମନ୍ଦିର ଦେଖିପାରୁଥିବେ, ଫୁଲରେ ପୁରା ସୁସଜ୍ଜିତ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫୁଲଟି ସଜା ହେଇ ଦେଖିପାରୁଥିବେ।
ମନ୍ଦିର ଭିତରକୁ ଯାଇ ପଳେଇ ଆସିଲି, ଲାଇନ ପାର ହେଇଗଲା। ଏଇଠି ବା ଅଛି।
ମ୍ୟାଡ଼ାମ ଦେଖିପାରୁଥିବେ, ଟିକେ ଅନେଇଲ, ଲୋକମାନଙ୍କ ପୁରା ଭିଡ଼ ଜମିଛି ପୁରା। ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପୁରା ଭିଡ଼। ଦେଖିପାରୁଥିବେ ଲୋକମାନେ କେମିତି ଭିଡ଼। ଏଠି ଦେଖିପାରୁଥିବେ, ଆନନ୍ଦ ବଜାରର ବର୍ତ୍ତମାନ ପ୍ରସାଦ ପାଉଛନ୍ତି ଲୋକମାନେ। ଏପଟେ ଦେଖିପାରୁଥିବେ, ବଡ଼ ବଡ଼ ବୋର୍ଡ଼ ପୁଣି ଲାଗିଛି।
ଦେଖିପାରୁଥିବେ, ଯେଉଁମାନେ ଆସୁଥିବେ ବୋଟ୍ରେ, ବର୍ତ୍ତମାନ ଏଇ ବୋଟ୍ରେ ଆସିଲେ ଏଇ ଘାଟ ପାର ହେଇକି ଦେଖିପାରୁଥିବେ, ତାପରେ ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ମାଆଙ୍କ ଦର୍ଶନ କରିପାରିବେ। ଏପଟେ ଦେଖିପାରୁଥିବେ ରାସ୍ତା ଅଛି, ମାଆଙ୍କ ଦର୍ଶନ କରିବା ଗଲେ ଏ ବାଟେ ଯିବାକୁ ପଡ଼ିବ। ବହୁତ ସୁନ୍ଦର ପ୍ଲେସ୍, ମାଆଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍।